ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ, ଓଡ଼ିଆ ଲାଇଫ୍ ଖବର ସସ୍ମିତାକୁ। ତ ଆଜି ପୁରା ମାନେ ମସ୍ତ ଏଠି ଆକ୍ଚୁଆଲି ପାଗ ଏତେ ବଢ଼ିଆ, ମାନେ ରେନି ସିଜନ୍ ଚାଲିଛି। ମୁଁ ମାନେ ପୁରା ସମରରୁ ଆସିଲି, ପୁରା ରେନି ସିଜନ୍ରେ ପଶିଗଲି, ତ ମୋତେ ପୁରା ଅଜୀବ ଅଜୀବ ଲାଗୁଛି। ମାନେ ଲାଗୁଛି ମୁଁ ଗୋଟେ ବହୁତ କିଛି ବଡ଼ ପାଇଗଲି। ଆକ୍ଚୁଆଲି ଯାହା ବି ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ମାନେ ମୁଁ ଭାବୁଥିଲି ଆଉ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଠୁ ମାନେ ଏୟାରପୋର୍ଟରୁ ତ ଛାଡ଼, ଦୁଇଟା ଫ୍ଲାଇଟ୍ ଚେଞ୍ଜ କରିବାକୁ ଆସିକି ପହଞ୍ଚିଲା ବେଳକୁ ଏୟାରପୋର୍ଟରେ ଗୋଟେ ଦିନ ଲାଗିଯାଉଛି। ବଟ୍ ତାପରେ ବି ପୁଣି ଭୁବନେଶ୍ୱରରୁ ଭଦ୍ରକ ଯାଅ, ଏଇଟା ଆକ୍ଚୁଆଲି ବହୁତ ମାନେ ବହୁତ ବାଧୁଛି। ତ ରାସ୍ତା ବି ବହୁତ ଏବେ ତ ଚାଲିଛି ତିଆରି, ତ ସେଥିପାଇଁ ବହୁତ ବି କଷ୍ଟ। ଏବେ ତ ପୁଣି ଆହୁରି 4 ଆୱାର ବସିବାକୁ ପଡ଼ିବ। ମାନେ ଆବୁଧାବିରୁ ମୁମ୍ବାଇ ମୁଁ ଯେତିକି ଟାଇମ୍ରେ ଆସିଲି, ତ ଏବେ ମୋତେ ଭୁବନେଶ୍ୱରଠୁ ଭଦ୍ରକ ସେତିକି ଟାଇମ୍ରେ ଯିବାକୁ ପଡ଼ିବ। କ'ଣ କରିବା, ଯେତେବେଳେ ଭୁବନେଶ୍ୱରଠୁ ଦୂରରେ ଭଦ୍ରକରେ ରହୁଛୁ, ତ ଭଦ୍ରକ ହିଁ ଯିବାକୁ ପଡ଼ିବ। ଆଉ ଯାହା ତ ଅଛି ଭାଗ୍ୟରେ, ସେଇଆ ହିଁ ହେବ। ତ ବଟ୍ ବର୍ଷା ହେଇକିନା ମନଟାକୁ ପୁରା ଏନ୍ଜୟ କରିଦେଲା। ମାନେ ବହୁତ ମୁଁ ଏ ଗ୍ରିନେରୀ ସବୁ ଦେଖିକିନା ଏତେ ଖୁସି ଲାଗୁଛି। ଆଉ ଏ ଗ୍ରିନେରୀ ଏମିତି ହିଁ ଓଡ଼ିଶାରେ ହିଁ ଆସିଲେ ମୁଁ ପାଏ, ଆଉ ତ ସେଠି ତ ଏତେ ଗ୍ରିନେରୀ ମିଳେନି। ଆପଣମାନେ ବି ଦେଖିଥିବେ, ମାନେ ସେଇ ଯାହା କର୍ନିଶ ସାଇଡ଼୍ରେ ଆପଣ ଗ୍ରିନେରୀ ଦେଖିବାକୁ ପାଉଥିବେ। ବଟ୍ ଏବେ ତ ବହୁତ ସେମାନେ ଟ୍ରାଏ କରୁଛନ୍ତି ଗ୍ରିନେରୀ କରିବା ପାଇଁ, ବଟ୍ ଏଭଳିଆ ଗ୍ରିନେରୀ ସେଠି ହେବନି। ଆଉ ତ ସେଇଥିପାଇଁ ହିଁ ଆମ ନିଜ ଗାଁ, ନିଜ ମାଟି ଆମକୁ ଯାହା ହେଲେ ବି ବହୁତ ଭଲ ଲାଗିବ। ତ ଏବେ ଆମେ ଘରେ ପହଞ୍ଚି ସାରୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଟିକେ ଏଇଠି କାର୍ ଭିତରେ ମୁଁ ଭାବୁଛି ଟିକେ ରେଷ୍ଟ ନେଇଯିବି, ଶୋଇପଡ଼ିବି ଭାବୁଛି। ଏତେ ଟାୟାର୍ଡ଼ ଲାଗୁଛି ଆଉ ଏତେ ଥଣ୍ଡା ବି ଲାଗିଲାଣି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ତ ଭାବୁଛି ବୋଧେ ରାତି ହେଇଯିବ ପହଞ୍ଚୁ ପହଞ୍ଚୁ। ଦେଖାଯାଉ କ'ଣ ହେଉଛି। ଏଇ ଟାଇମ୍ରେ ଟିକେ ରେଷ୍ଟ ନେଇଯିବା, ଆଉ କ'ଣ କରିବା। ଏଠି କ'ଣ କାର ଗୋଟେ ହେଉଛି କି ଇଏ କ'ଣ ଅଷ୍ଟପ୍ରହରୀ? ନା ନା, ହନୁମାନ କ'ଣ ଇଏ ମୋ ଗୁଲୁରୁ। ଏବେ ତ ଆମକୁ ଛୁଇଁ ପାରିବନି। ଆମେ ଫ୍ରେଶ୍ ହେଇସାରୁ ତାପରେ। କ'ଣ ହେଲା ତାର? ଓ ଓ। ଏଠି ମୁଁ ମନା କରୁଛି ଯେ ମୁଁ ଛୁଇଁବିନି କାହାରିକି, ବଟ୍ ମାନେ କିଛି ମାନିଲେନି। ଆଉ କହିଲେ, ଚାଲ ମ, ଛୁଇଁବାର କ'ଣ ଅଛି, ତମେ ତ କୋଭିଡ଼ ଟେଷ୍ଟ ସବୁ କରିକି ଆସିଛ, ତ ଛୁଇଁବନି କାହିଁକି? ତ ମୋତେ ଟାଣି ଟାଣିକି ଏମିତି ଛୁଇଁକି ନେଇଗଲେ। ତ କ'ଣ କରିବି ଆଉ? ଏଇଟା ଆପଣ କମେଣ୍ଟ କରିବେନି ପ୍ଲିଜ୍, କାହିଁକି ଆପଣ ଯାଇକି ଛୁଇଁ ଦେଲେ। ଆକ୍ଚୁଆଲି ଏଇଟା ମୋର ଭୁଲ ନୁହେଁ। ସେମାନେ ବହୁତ ରିକ୍ୱେଷ୍ଟ କଲେ ଯେ ଆମେ ଛୁଇଁବୁ, ଆମେ ଛୁଇଁବୁ, ତ ସେଥିପାଇଁ ଛୁଇଁ ଦେଲେ। ତ ଚାଲନ୍ତୁ, ଭିତରକୁ ଯିବା ଏବେ। ମାନେ ପୁରା ଜର୍ଣ୍ଣି କରି କରିକିନା ତ ଅବଭିୟସଲି ଟାୟାର୍ଡ଼ ହେଇଯାଇଛି ମୁଁ। ଏବେ ଆକ୍ଚୁଆଲି ଫ୍ରେଶ୍ ହେବାର ଅଛି। ତ ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ ତ କଥା ହେବି। ଆପଣ ବି ଦେଖିଲେ ଆଜିର ଗୃହ ପ୍ରବେଶ କେମିତି ମୋର ହେଲା। ଆକ୍ଚୁଆଲି ସବୁବେଳେ ଏମିତି ହିଁ ଗୃହ ପ୍ରବେଶ ହୁଏ ଯେତେବେଳେ ବି ଆସେ, ବଟ୍ ଏଥର ମୋ ବୋଉ ନାହିଁ। ଆକ୍ଚୁଆଲି ମୁଁ ଆସିଲା ବେଳକୁ ବୋଉ ନଥିଲା, ସେ ଯାଇଥିଲା ଗୋଟେ ଜାଗାକୁ। ତ ସେଥିପାଇଁ ଭାଉଜମାନେ ହିଁ ଏମିତି ମୋତେ ଗୃହ ପ୍ରବେଶ କରାଇଲେ। ସେଥିପାଇଁ ମୁଁ ଟିକେ ମୋ ବୋଉକୁ ଆଜି ମିସ୍ କଲି। ତ ଆଉ ମୁଁ ଫ୍ରେଶ୍ ହେଇସାରେ ଆପଣଙ୍କ ସହିତ କଥା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୋତେ ଜୋରରେ ଭୋକ ଲାଗିଲାଣି। ତ କ'ଣ କ'ଣ ହେଇଛି ଆଇଟମ୍ ସବୁ ଦେଖିବା। ମୋତେ ତ ଓଡ଼ିଶା ଆସିଲେ ବେଶୀ ଭୋକ ଲାଗେ, ଆଉ ଆଜି ବି ଏମିତି ବି ଭୋକ ବହୁତ ଅଛି। ତ ଫ୍ଲାଇଟ୍ରେ ଆକ୍ଚୁଆଲି ଏବେ ଆଉ ଭଲ ଖାଇବା ସେମିତି ଦେଉଛନ୍ତି, ଏୟାର ଇଣ୍ଡିଆରେ ତ ଖାଇବା ମିଳେ। ମୁଁ ରୁଡନକୁ ବି ଦେଲିନି, ଆଉ ମୋତେ ଇଚ୍ଛା ହିଁ ହେଲାନି କିଛି ଖାଇବାକୁ। ମନଟା ଟିକେ ଦୁଃଖ ଥିଲା, ତ ସେଥିପାଇଁ କିଛି ଇଚ୍ଛା ହେଲାନି ଖାଇବାକୁ। ଆଉ ଏମିତି ଆଉ ଯେତେବେଳେ ଆମେ ଏଠୁ ଆସିଲୁ, ବାଇ କାର୍ରେ ମୁଁ ଆସିଲି, ସେତେବେଳେ ବି ଖାଇପାରିଥାନ୍ତି, ବଟ୍ ମୋତେ ଘର ଖାଇବା ଇଚ୍ଛା ଥିଲା। ଆପଣ ଜାଣିଛନ୍ତି, ଜର୍ଣ୍ଣି ଟାଇମ୍ରେ ଜମାରୁ ବାହାରେ ଖାଇବା ଇଚ୍ଛା ନଥାଏ। ଆଉ ଏମିତି ବି କୋଭିଡ଼ ଟାଇମ୍, ତ ସେଥିପାଇଁ ମୁଁ କହିଲି ମୁଁ ଘରେ ହିଁ ଯାଇକି ଖାଇବି। ତ ବହୁତ ଭୋକ ଅଛି, ମୁଁ ଫ୍ରେଶ୍ ହିସାବରେ ଖାଇବା, ଖାଇଲା ବେଳେ ମୁଁ କଥା ହେବି ଆପଣଙ୍କ ସହିତ। ଥାଉ ଲୋ ମୋ ଧନର, ହେଇଗଲା, ହେଇଗଲା, ହେଇଗଲା। ଭାଇକି ନମ କରିବ, ଭାଇକୁ ନମ କରିଦେନି ଭାଇକୁ। ହଁ, ନମ କର। ଫ୍ରେଣ୍ଡସ୍, ଏବେ ତ ଫ୍ରେଶ୍ ହେଇଗଲି। ମୁଁ ଭାବିଲି ଟିକେ ଆପଣଙ୍କ ସହିତ କଥା ହେଇଯିବି, ତାପରେ ଯାହା ଖାଇବା ପିଇବା କରିବା। ଆଉ ଆପଣମାନଙ୍କୁ ତ ଆସିକି ପହଞ୍ଚିଗଲି, ବ୍ଲଗ୍ ତ ଅଲରେଡ଼ି ଛାଡ଼ି ସାରିଛି ପହଞ୍ଚିଗଲି ବୋଲି। ଆଉ ଆପଣ ବହୁତ ସାରା ବହୁତ ଜଣ welcome ବି କରିଛନ୍ତି, ଓଡ଼ିଶାକୁ ଆସିଗଲେ ବହୁତ welcome.
ତ କହିବିଛନ୍ତି ବହୁତ ସବସ୍କ୍ରାଇବ୍ ମୋର, ସମସ୍ତଙ୍କୁ thank you, thank you very much. ଦେଖନ୍ତୁ, ମୋ ଟେଡି ବିୟର ମୋ ପାଖରେ ବସିଛି, ସ୍ୟାଡ଼ ହେଇକିନା ବସିଛି ନା। ଟେଡି ବିୟର ବି ମନ ଦୁଃଖ ଅଛି ନା। ଆକ୍ଚୁଆଲି ଏମିତି ହିଁ ବସିଥିଲି, ତାପରେ ମୁଁ ଭାବିଲି, ମୁଁ କହିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା। କଥା ହେଇଗଲେ ହିଁ ଟିକେ ମାଇଣ୍ଡଟା ଭଲ ହେଇଯିବ, କାହିଁକିନା ଏବେ ତ ଆପଣମାନେ ହିଁ ଅଛନ୍ତି ଯାହାକି ମୋ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ, ଆଉ ମୁଁ ବି ଆପଣଙ୍କ ମାଇଣ୍ଡକୁ ଟିକେ ଫ୍ରେଶ୍ କରେଇ ପାରିବି। କାହିଁକିନା ଆପଣମାନଙ୍କର କମେଣ୍ଟସ୍ ପଢ଼ିକିନା ଏତେ ଇଣ୍ଟରେଷ୍ଟିଂ ଲାଗୁଛି, ଏତେ ଏକ୍ସାଇଟମେଣ୍ଟ ବଢ଼ିଯାଉଛି ଯେ ମାନେ ଯାହା ବି ହଉ, ଯେତେ ଟାୟାର୍ଡ଼ ଫିଲ୍ ହେଇଥାଏ ବରଂ, ମୋତେ ଇଚ୍ଛା ହେଉଛି ଆପଣଙ୍କ ସହିତ କଥା ହେବା ପାଇଁ। ଆଉ ଆପଣଙ୍କର ଏତେ ଭଲ ପାଇବା, ଏତେ କମେଣ୍ଟସ୍ ପଢ଼ିକିନା ବହୁତ ଖୁସି ଲାଗୁଛି। ପ୍ଲିଜ୍ ଆହୁରି ବହୁତ ସାରା କମେଣ୍ଟସ୍ କରନ୍ତୁ, ଯାହାକି ମୁଁ ସବୁବେଳେ ଏମିତି ଖାଲି କମେଣ୍ଟସ୍ ହିଁ ପଢ଼ୁଥିବି ଆପଣଙ୍କର। ତ ଆଜିର ଆକ୍ଚୁଆଲି ବହୁତ ଭଲ ତ ଲାଗିବ, ଯେହେତୁ ଓଡ଼ିଶା ଆସିଛି ତ ବହୁତ ତ ଅବଭିୟସଲି ଭଲ ଲାଗିବ, ବଟ୍ ମନରେ ବି ଟିକିଏ ଦୁଃଖ ଅଛି। ତାଙ୍କୁ ଛାଡ଼ିକି ଆସିଛି ତ ଦୁଃଖ ତ ଲାଗୁଛି। ସିଏ ବି ଏବେ ଏକୁଟିଆ ରୋଷେଇ କରିକି ଖାଇବେ। ଆପଣମାନେ ତ ଜାଣିଛନ୍ତି, ସେ ବାହାରୁ ଖାଇବା ପସନ୍ଦ କରନ୍ତିନି, ତ ରୋଷେଇ ବି କରିକି ଖାଇବେ। ଆଉ ଏମିତି ହିଁ ଟିକେ ମନଟା ଭଲ ଲାଗେନି। ତ ସେଥିପାଇଁ କ'ଣ କରିବି, ଆଉ ଛାଡ଼ିକି ତ ଆସି ସାରିଲିନି ନା, ଆଉ କ'ଣ ପୁଣି ଯାଇପାରିବି? ତ ତାଙ୍କୁ ହିଁ ଟିକେ ବୁଝିବାକୁ ପଡ଼ିବ। ଆକ୍ଚୁଆଲି ବେଶୀ ମାନେ କହିବାକୁ ଗଲେ ବେଶୀ ଇମ୍ପୋର୍ଟାନ୍ସ ଯେଉଁଟା ମୋ ପାଇଁ ଥିଲା ଆସିବାର, ମୁଁ ଆକ୍ଚୁଆଲି ସେଇଟା ହିଁ କରିଛି। ଆମ ଭିତରେ ତ ଅଣ୍ଡରଷ୍ଟାଣ୍ଡିଂ ଅଛି, ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁଟା ଆକ୍ଚୁଆଲି କୌଣସି ବି କିଛି ପ୍ରୋବ୍ଲେମ୍ ଆସିଲେ, ମାନେ ମୁଁ ସିନା କହିଦେଉଛି ମୁଁ ତାଙ୍କୁ ଛାଡ଼ିକି ପଳେଇ ଆସିଲି ବୋଲି, ଆକ୍ଚୁଆଲି କୌଣସି ବି କିଛି ବି ପ୍ରୋବ୍ଲେମ୍ ଆସୁ, ଆମେ ପ୍ରୋବ୍ଲେମ୍ରୁ ହିଁ ଶିଖନ୍ତି କେମିତି ମ୍ୟାନେଜ୍ କରିବା। ତ ମୁଁ ସେଇଆ ଭାବିଲି, ଯଦି ଏଇ ପ୍ରୋବ୍ଲେମ୍ରେ ମୁଁ ଏଇ ମାନେ ଏଇଭଳି ଟାଇପ୍ର ମ୍ୟାନେଜ୍ କରିବି, ତାହେଲେ ମୋ ପ୍ରୋବ୍ଲେମ୍ଟା ଦୂର ହେଇଯିବ। ତ ସେଇଆ ହିଁ ଭାବିକିନା ମୁଁ ଏଇ ଷ୍ଟେପ୍ ନେଲି, ଯାହାକି ଏଇ ଆପଣ ଗୋଟେ ଜିନିଷ ମାର୍କ କରିଥିବେ, କୌଣସି ବି ଦୁଃଖ ଆସୁନା, ତା ପରେ ପରେ ନିଶ୍ଚିତ ହିଁ ସୁଖ ଆସିଥାଏ। ତ ସେଥିପାଇଁ ଆମକୁ ଦୁଃଖ ଟାଇମ୍ରେ ଏମିତି କିଛି ଷ୍ଟେପ୍ ନେବାର ଅଛି, ଏମିତି କିଛି କାମ କରିବାର ଅଛି, ଯେଉଁଟାକି ଦୁଃଖ ବି ପଳେଇବ, ସୁଖ ବି ବହୁତ ଜଲ୍ଦି ଆସିବ। ତ ସେଇଥିପାଇଁ ମୋତେ ତ ଏଇଭଳିଆ ମୁଁ ତ ଭାବେ ଯେ ଦୁଃଖଟାକୁ ମୁଁ ଜମାରୁ ଦୁଃଖ ଭଳିଆ ନେବିନି, ବହୁତ ଖୁସିରେ ନେବି, ଯାହାକି ମୋତେ ଭଗବାନ ଦୁଃଖ ଦେବା ଆଗରୁ ଟିକେ ଭାବିବେ କି ଏକୁ କାହିଁକି ମୁଁ ଦୁଃଖ ଦେଲି, ଏ ତ ଦୁଃଖରେ ବି ଖୁସି ଅଛି ନା। ତ ସେଇଥିପାଇଁ ଆମେ ଟିକେ ଖୁସିରେ ରହିବା, ଭଲସେ ଏନ୍ଜୟ କରିବା। ଆଉ ଶଶୀଙ୍କୁ ବି ମୁଁ ବହୁତ ବଡ଼ ତାଙ୍କର ଦାୟିତ୍ୱ ଅଛି। ସେ ଏଇ ଟାଇମ୍ରେ ମାନେ କେମିତି କ'ଣ ନିଜକୁ ମ୍ୟାନେଜ୍ କରିକିନା, ଆଉ ରୁଡନ୍ ପାଇଁ ବହୁତ ଦରକାର ଥିଲା ଆସିବା, ସେଥିପାଇଁ ମୁଁ ଆସିଛି। ତ ମୁଁ ଭାବିଲି ଆପଣଙ୍କୁ ସବୁ କହିଦିଏ, କାହିଁକିନା ଆପଣ ପୁଣି କହିବେ କାହିଁକି ଆପଣ ତ ବହୁତ ଜଣ ସବସ୍କ୍ରାଇବର ମୋର ଲେଖୁଛନ୍ତି କମେଣ୍ଟରେ ଯେ ଭାଇଙ୍କୁ କାହିଁକି ଛାଡ଼ିକି ପଳେଇ ଆସିଲେ। ଭାଇ ତ ବର୍ଷରେ ଥରେ ହିଁ ଆସିପାରିବେ, ଆଉ ତ ବେଶୀ ଆସିପାରିବେନି, କାହିଁକିନା ଭାଇ ଅଫିସ୍ ମାନେ ସେଠିକା କମ୍ପାନୀ ଆକ୍ଚୁଆଲି ଛୁଟି ନଥାଏ, ବର୍ଷରେ ଥରିଏ ଗୋଟେ ମାସ ଛୁଟି ଦିଅନ୍ତି। ତ ସେଇଥିପାଇଁ ସେ ଯାହା ହେଲେ ବି ସେଇ ବର୍ଷରେ ଥରିଏ ଗୋଟେ ମାସ ପାଇଁ ଆସିବେ, ତାଠୁ ବେଶୀ ବି ଆସିପାରିବେନି। ତ ଆମେ କ'ଣ କରିବୁ? ତାର 2 ମାସ ଛୁଟି ହୁଏ ସବୁବେଳେ ବର୍ଷରେ, ସ୍କୁଲ 2 ମାସ ଛୁଟି ହୁଏ। ତ ମୋତେ ତ ଏବେ ସବୁବେଳେ ମୋତେ ଲାଗୁଛି ଏଇ ଜୁଲାଇରେ ହିଁ ଆସିବାକୁ ପଡ଼ିବ, କାହିଁକିନା ତାର ଜୁଲାଇ ଅଗଷ୍ଟ 2 ମନ୍ଥ ଛୁଟି ହୁଏ। ତ ସେଇଥିପାଇଁ ସେ 2 ମାସ ହିଁ ସେଠି ରହିବା ଅପେକ୍ଷା ବୋର୍ ହେଇଯିବ। ଆଉ ଆମେ ବି ଭାବିଲୁ ଯେ ଯଦି ଏଇ 2 ମନ୍ଥସ୍ ନ ଯିବୁ, ତାହେଲେ ପୁଣି ବର୍ଷରେ ବର୍ଷରେ ପୁଣି ଲାଷ୍ଟକୁ ସେଇ ଜୁଲାଇକୁ ଅପେକ୍ଷା କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବିଲି ରୁଡନକୁ ମୁଁ ନେଇକି ଯାହା ହେଲେ ବି ପଳେଇବି। ସେଠି ରହିଥିଲେ ସେ ବି ବହୁତ ସତରେ ବୋର୍ ହେଇଯାଇଥାନ୍ତା। ଏଠି ତ ସେ ବହୁତ ଖୁସି ହେବ, ଆଉ ସମସ୍ତଙ୍କୁ ଦେଖିକି ବି ବହୁତ ଖୁସି ହେଇଗଲା। ତା ନାନାକୁ ଟିକେ ପାଇଲାନି, ସେ ମୋ ବୋଉକୁ ନାନା ଡାକେ, ତ ନାନାକୁ ଟିକେ ପାଇଲାନି, ସେଇଥିପାଇଁ ତାର ଟିକେ ମନ ଦୁଃଖ ଅଛି। ବଟ୍ ନାନା ବି ବହୁତ ଜଲ୍ଦି ଆସିବ, ଆଉ ସେ ସେଇଟା ୱେଟ୍ରେ ରହିଛି, ନାନା କେଉଁଦିନ ଆସିବ। ତ ଏଠି ଆକ୍ଚୁଆଲି ସମସ୍ତଙ୍କୁ ଚିହ୍ନି ବି ନେଲା, ସାଙ୍ଗେ ସାଙ୍ଗେ ମିଶିଗଲା। ଆଉ ସିଏ ତ ମାଇଁମାନଙ୍କୁ ଭାଉଜ ବି ଡାକେ, ମାନେ ମୁଁ ସବୁବେଳେ ଭାଉଜ ଡାକେ ନା, ତ ସିଏ ମାଇଁମାନଙ୍କୁ ଭାଉଜ ଡାକୁଛି, ଏମାନଙ୍କୁ ବି ବହୁତ ଖୁସି ଲାଗୁଛି ଭାଉଜ ଡାକୁଛି ବୋଲି। ଆଉ ତା କଥାଟା ବି ଟିକେ ଅଲଗା ଟାଇପ୍ର, ତ ସମସ୍ତଙ୍କୁ ଭଲ ଲାଗୁଛି। ମାନେ ଆଜି ମୋ ଫେସ୍ରୁ ହିଁ ଜାଣିପାରୁଥିବେ, ମୁଁ ଫ୍ରେଶ୍ ହେଲା ପରେ ବି ଏବେ ବି ଟାୟାର୍ଡ଼ ଲାଗୁଛି ମୋତେ। ମୁଁ ଟିକେ ମାନେ ରେଷ୍ଟ ନ ନେଲେ ଭଲ ଲାଗିବନି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ଖାଇ ନେବା। ଏପର୍ଯ୍ୟନ୍ତ ମୁଁ ଖାଇବି ନାହିଁ। ଭାଉଜ ବହୁତ ଡାକୁଥିଲେ, ଆସ ଖାଇବା, ଆସ, ବଟ୍ ମୁଁ ଭାବିଲି ଖାଇବି ନା ଭାଉଜମାନଙ୍କ ସାଙ୍ଗରେ ଖାଇବି। ବଟ୍ ଏବେ ମୋତେ ଲାଗୁଛି ଭୋକ ଜୋରରେ ଲାଗିଲାଣି। ଭାଉଜମାନେ ଅଲରେଡ଼ି ଖାଇସାରିଥିଲେ ନା, ସିଏ ସନ୍ଧ୍ୟାବେଳେ ସ୍ନାକ୍ସ କିଛି କରିଥିଲେ, ତ ସେଇଥିପାଇଁ ସେମାନେ ଲେଟ୍ରେ ଖାଇବେ କହୁଛନ୍ତି। କହୁଛନ୍ତି ତମେ ଆଗେ ଖାଇଦିଅ, ଯାହା ହେଲେ ଖାଇଦିଅ, ପୁଣି ଆମେ ସାଙ୍ଗ ହେଇକି ଖାଇବା। ବଟ୍ ମୁଁ ଭାବୁଛି ଏବେ ମୁଁ ଖାଇଦେଲେ ଆଉ ତାଙ୍କ ସାଙ୍ଗରେ ଖାଇପାରିବିନି।
ତ ଯାହା ବି ହଉ, ମୁଁ ଯାଉଛି, ଭୋକ ଜୋର ଲାଗିଲାଣି, ମୁଁ କିଛିଟା ଖାଇଦେବି, ତାଙ୍କ ସାଙ୍ଗରେ ପୁଣି ଖାଇବି।
ଦେଖିଲ କଣ?
ସେ ଚାଲି ଆସିବ ଏଇଠି। ବୁଲି ବୁଲି ଦେଖିବା ମୁହଁଟା। Good night. ତମେ ଖାଉ ଖାଉ, ମୋ ପେଟରେ ଆଉ ଜାଗା ନାହିଁ, ମୁଁ ଖାଇପାରିବିନି। ସୋ ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବି, ବହୁତ ଟାୟାର୍ଡ଼ ହେଇଗଲିଣି। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ଆଜି ପାଇଁ ଏତିକି। Bye bye, take care, stay safe.